ବନ ପ୍ରଦେଶରେ ଅତି ପୁରୁଣା ଶାଳ୍ମଳୀ ଗଛଟିଏ ଥିଲା। ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ଗଛଟି ଯେତିକି ମୋଟା ଥିଲା, ସେହିଭଳି ଉଚ୍ଚ ଥିଲା। ନିଜର ବିଶାଳତା ନେଇ ମନରେ ବେଶ୍ ଗର୍ବ ଥିଲା। ପାଖରେ ଥିଲା ବୁଦାଳିଆ ଗଛ। ଏକଦା ଜଙ୍ଗଲ ଭିତର ଦେଇ ଯାଉଥିବା ଜଣେ ତପସ୍ୱୀ ସେହି ବୃକ୍ଷ ନିକଟରେ ପହଞ୍ଚିଥିଲେ। ପ୍ରଥମେ ଶାଳ୍ମଳୀ ବୃକ୍ଷକୁ କୁଶଳ ସମାଚାର ତଥା ଦୁହିଁଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ନେଇ ପଚାରିଥିଲେ। ଏହା ଶୁଣିବା ପରେ ଶାଳ୍ମଳୀ ବୃକ୍ଷକୁ ଲାଗିଲା, ସାଧୁ ତା'ର ସ୍ଥିତି ସମ୍ବନ୍ଧରେ ଠିକ୍ ଆକଳନ କରିପାରି ନାହାନ୍ତି। ତେଣୁ ଚତୁରତାପୂର୍ଣ୍ଣ ବ୍ୟବହାର କରୁଛନ୍ତି। ନ ହେଲେ ବିଶାଳ ବପୁଯୁକ୍ତ ତା ଭଳି ବୃକ୍ଷର ଛାର ବୁଦାଳିଆ ଗଛ ସହ ସମ୍ପର୍କ କଥା ପଚାରିଥାନ୍ତେ କାହିଁକି? ଆପଣା ବଡ଼ପଣ ବିସ୍ତାରିତ ଭାବରେ କହିଥିଲା। ଏହା ସହ ପାଖରେ ଥିବା ବୁଦାଳିଆ ଗଛକୁ ପରିହାସ କରି କିଛି କହିଥିଲା। ତପସ୍ୱୀ ପଚାରିବାରୁ ଖର୍ବକାୟ ଗଛ ନିଜର ସ୍ଥିତି ନେଇ ସନ୍ତୋଷ ପ୍ରକଟ କରି କହିଥିଲା, ମୁଁ ଯେଉଁ ସ୍ଥିତିରେ ଅଛି ତାହା ହିଁ ମୋର ଆନନ୍ଦ। ବଡ଼ ପ୍ରାଣୀକୁ ମୁଁ ମୋ ସ୍ୱଳ୍ପ ଛାଇରେ ଆଶ୍ରୟ ଦେଇପାରୁନାହିଁ ସତ, ହେଲେ କ୍ଷୁଦ୍ର ଜୀବ ପ୍ରାଣୀକୁ ତ ଆଶ୍ରୟ ଦେଉଛି। ମୋ ସାମର୍ଥ୍ୟ ଅନୁସାରେ ମୁଁ ସେବା ପ୍ରଦାନରେ ତ୍ରୁଟି କରୁନାହିଁ। ତପସ୍ୱୀ ଶିମିଳି ବୃକ୍ଷର ଦାମ୍ଭିକତା ସମ୍ପର୍କରେ ଜାଣିପାରିଥିଲେ। କିଛି ନ କହି ଚାଲିଯାଇଥିଲେ ସେଠାରୁ। ଦୀର୍ଘ ମାସ ପରେ ସେହି ମାର୍ଗ ଦେଇ ଫେରୁଥାନ୍ତି। ହେଲେ ଦେଖିବାକୁ ପାଇନଥିଲେ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ସେଦିନର ସେହି ବିଶାଳ ଶିମିଳି ଗଛକୁ। ସାଧୁଙ୍କର ବିସ୍ମୟର ସୀମା ନଥିଲା। ବୁଦୁବୁଦିଆ ଗଛଟି ପୂର୍ବଭଳି ତା'ର ସୀମିତ କାୟା ବିସ୍ତାର କରି ରହିଥିଲା। କାରଣ ପଚାରିବାରୁ ଜାଣିବାକୁ ପାଇଥିଲେ ଯେ ଏକ ଭୟଙ୍କର ତୋଫାନରେ ଗଛଟି ଧରାଶାୟୀ ହୋଇଯାଇଥିଲା। କିଛିଦିନ ପରେ ଲୋକେ ବୃକ୍ଷଟିକୁ କାଟି ନେଇ ଯାଇଥିଲେ। ସାଧୁ ଏଥିରେ ଦୁଃଖ ପ୍ରକାଶ କରିବା ସହ ପଚାରିଥିଲେ, ଚକ୍ରବାତ କବଳରୁ ତୁମେ କିପରି ବର୍ତ୍ତିଗଲ? କ୍ଷୁଦ୍ରତରୁଟି କହିଥିଲା, ମହାଭାଗ, ମୁଁ ନିଜର ତୁଚ୍ଛତା ସମ୍ପର୍କରେ ଅବଗତ ଥିଲି। ଚକ୍ରବାତ ଆଗରେ ମଥାପାତି ଦେଇଥିଲି। ଏହା ମୋ ଉପର ଦେଇ ବହିଯାଇଥିଲା। ହେଲେ ଶିମିଳି ଗଛଟି ବେଶ୍ ଦାମ୍ଭିକତାର ସହ ଟକ୍କର ଦେବାକୁ ଦଣ୍ଡାୟମାନ ଥିଲା। ତେଣୁ ପବନ ତା'ର ଦାମ୍ଭିକତାକୁ ଚୂର୍ଣ୍ଣ କରି ଧରାଶାୟୀ କରିଦେଇଥିଲା। ନିଜର ବଡ଼ପଣିଆ ଜନିତ ଅହଙ୍କାର ଓ ନମ୍ରତା, ଏହି ଦୁଇ ବିପରୀତଧର୍ମୀ ଗୁଣ ସମ୍ପର୍କରେ ଚିନ୍ତା କରି ସାଧୁ ନିଜ ରାସ୍ତାରେ ଆଗକୁ ବଢ଼ିଥିଲେ। ପ୍ରାୟତଃ ଏହା ହିଁ ହୋଇଥାଏ। ଅହଙ୍କାର ସବୁ ପ୍ରକାର ସୁଗୁଣକୁ ଧୂମାଭ କରିଦେଇଥାଏ। ଫଳଭରା ବୃକ୍ଷ ସାଧାରଣତଃ ନଇଁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଫଳଭରା ବୃକ୍ଷର ଗୁଣଧର୍ମ ଆଦରି ନେବା ଉଚିତ।